ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାହାତ୍ମ୍ୟ ଊନବିଂଶ ଅଧ୍ୟାୟ ବା 19 ଅଧ୍ୟାୟ। ଊନବିଂଶ ଅଧ୍ୟାୟରେ ଆମକୁ ସନ୍ଥ ମହାଦେବ ଦାସ କ'ଣ ଶୁଣାଉଛନ୍ତି, ତାକୁ ଶୁଣିବା ଆମେ ମାନଗୋବିନ୍ଦ ଆପଟ ମହୋଦୟଙ୍କ ଶ୍ରୀମୁଖରୁ। ମାନଗୋବିନ୍ଦ ଆପଟ ମହୋଦୟ, ଆପଣଙ୍କୁ ସବୁଥର ଭଳି ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ସ୍ୱାଗତ। ମୁଁ ଆଶା କରୁଛି ବୋଧେ ଦାମୋଦରଙ୍କର କୃପା ରହିଛି, ଆପଣ ଆମମାନଙ୍କର ସମସ୍ତଙ୍କର ଅଗଣିତ ଶ୍ରୋତା ଏବଂ ଭକ୍ତମାନଙ୍କୁ ଏଇ କାର୍ତ୍ତିକ ମାସର ମହାପୁଣ୍ୟ ପ୍ରଦାନ କରିବେ। ତେଣୁ ଆଉ ଡେରି କାହିଁକି, ଏଥର ଆରମ୍ଭ କରନ୍ତୁ ଊନବିଂଶ ଅଧ୍ୟାୟ।
ବିଷ୍ଣୁଦୂତ ଉବାଚ, ଶୁଣ ହେ ବିପ୍ରଧର୍ମଦତ୍ତ, ଯେ ପୂର୍ବ ପ୍ରସନ୍ନ ଭକତ, ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦଗୁଲ ପାଶେ, ଚରଣେ ନମିଲେ ବିଶେଷେ, କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର।
କଲ୍ୟାଣ କଲେ ମୁନିବର, ରାଜା କହନ୍ତି ଯୋଡ଼ି କର। ସୁନ୍ଦର କଥା। ମୁଦ୍ଗଲ ଋଷିଙ୍କ ପାଖକୁ ଯେତେବେଳେ ଗଲେ, ପ୍ରଥମେ ପ୍ରଣାମ କଲେ। ଦର୍ଶକ ବନ୍ଧୁ, ଏଇଠି ପ୍ରଣାମର ଏକ ମହତ୍ଵ ଆମକୁ ଶିକ୍ଷା ମିଳେ। ପ୍ରଣାମ କରିବେ କେମିତି? ଯେତେବେଳେ କୌଣସି ଶିବ ମନ୍ଦିରକୁ ଯିବେ, ପ୍ରଥମେ ମୁଁ ଶିବଙ୍କ ଆଡ଼କୁ ଯିବି, କାରଣ ଆଦିଦେବତାଙ୍କ କଥାରେ, ସେତେବେଳେ ଦକ୍ଷିଣ ପାର୍ଶ୍ୱରେ ହିଁ, ନିଜର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇ ପ୍ରଣାମ କରିବେ। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ବା ବିଷ୍ଣୁ କୈନ୍ଦ୍ରିକ ମନ୍ଦିର, ଯେକୌଣସି ମନ୍ଦିରକୁ ଯିବେ, ସେତେବେଳେ ନିଜର ବାମ ପାର୍ଶ୍ୱରେ ଠିଆ ହେଇ ପ୍ରଣାମ କରିବେ। ବୈଷ୍ଣବ କୈନ୍ଦ୍ରିକ ମନ୍ଦିର କଥା କହୁଛି। ଆଉ ଯେତେବେଳେ ଗୁରୁଙ୍କ ସାମ୍ନାକୁ ଯିବେ ବା ଗୁରୁଙ୍କ ପାଖକୁ ଯିବେ, ସେତେବେଳେ ଗୁରୁଙ୍କ ସମ୍ମୁଖରୁ ପ୍ରଣାମ କରିବେ। ଯେ ମୁଦ୍ଗଲ ଋଷି, ଯଜ୍ଞ ଯାହାଙ୍କର ଆୟତରେ, ଯିଏ ଯାଜ୍ଞିକ, ଯାଜ୍ନିକ, ଆମର ହୋତା, ଉଦ୍ଗାତା, ବ୍ରହ୍ମା, ଏ ଯେଉଁ ନ୍ୟାୟରେ ଯେଉଁ ଅଛି ଋତିକ, ଯାଜିକ, ମାନେ ଏ ଯେଉଁ ପ୍ରଣାଳୀ, ଏଥିରେ ହେଉଛନ୍ତି ଯାଜିକ ବା ଯାଜ୍ଞିକ, ଇଏ ଯଜ୍ଞ କରନ୍ତି ମୁଦ୍ଗଲ ଋଷି। ବିପ୍ର କହିବା ପୂର୍ବରୁ ରାଜା ତାଙ୍କ ଗୁରୁ, ମାନେ ମୋ ଗୁରୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ଯାହାର ଗୁରୁ ଯେତେ ବଳିଷ୍ଠ, ତାର ଶିଷ୍ୟ ଯଦି ଅନ୍ତଃକରଣରେ ଗୁରୁଙ୍କ ଠାରୁ ଗ୍ରହଣ କରେ, ସିଏ ସେତିକି ବଳିଷ୍ଠ ହେବ। ଏଇଟା ଗୋଟେ ସୁନ୍ଦର କଥା। ଆଜି ସେଇ କଥା ରାଜା ଚୋଳ ଚକ୍ରବର୍ତ୍ତୀ ଗୁରୁଙ୍କୁ କହୁଛନ୍ତି, ହେ ଗୁରୁଜୀ, ମୁଁ ପୁଷ୍କରିଣୀ ଖୋଳଉଛି, ନଦୀମାନଙ୍କ ସବୁ ପ୍ରବାହିତ କରାଇବାରେ ତାକୁ ଆହୁରି ଟିକେ ରାସ୍ତାଘାଟ ପରିଷ୍କାର କରୁଛି, କୂପ ଖନନ କରାଉଛି, ବାକି ମନ୍ଦିର ତୋଳାଉଛି, ଅନ୍ନଛତ୍ର ଦେଉଛି, ଯିଏ ଯାହା ଯେଉଁପରି ଅନ୍ନ ଚାହିଁବ ସେ ପ୍ରକାର, ମିଷ୍ଟାନ୍ନ କଥା ଲେଖା ହେଇଛି, ତାଙ୍କୁ ମଧ୍ୟ ଦେଉଛି, ସବୁ ପ୍ରକାର ମୁଁ ଦେଉଛି, ମାନେ ଯାହାକୁ କୁହାଯାଏ ଜୋତାଠାରୁ ପଗଡ଼ି ପର୍ଯ୍ୟନ୍ତ, ହଁ, ନଖଠାରୁ ଶିଖା ପର୍ଯ୍ୟନ୍ତ ସବୁ ଯୋଜନା ତ ମୁଁ କରୁଛି, ଆଉ କ'ଣ। ତେଣୁ ନଖଠାରୁ ଶିଖା ପର୍ଯ୍ୟନ୍ତ ମୁଁ ସବୁ ଦେଉଛି, ସବୁ ଯୋଜନା କରିଛି। କିନ୍ତୁ ଇଏ ବିପ୍ର, ମୋର ଏ ଯେଉଁ ଧର୍ମ ଗୁଣରେ ଏ ଜଣେ ବିପ୍ର ଆସିଛି, ତାର କ'ଣଟା ସମାନ ହେବ ଆପଣ ଟିକେ ବିଚାର କରନ୍ତୁ, ଆପଣ କୁହନ୍ତୁ। ଏବେ ତାଙ୍କର ସେ କହିବେ ବିପ୍ର। ତେଣୁ ବର୍ତ୍ତମାନ ବିପ୍ରଙ୍କ ପାଳି, ଇଏ ତ ନିଜ ବଡ଼ିମା ସବୁ ପ୍ରକାଶ କରିଗଲେ, ବର୍ତ୍ତମାନ ବିପ୍ର କହିବେ କ'ଣ?
ବୋଲଇ ଶୁଣ ସାବଧାନେ, ମୁଇଁ ଦ୍ୱିଜ ଥାଇ ତୋଷ ମନେ, ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି, ବେଦୋଧ୍ୟାୟନ କରି ମୁଖେ, ଦିନ ବଞ୍ଚହି ଦୁଃଖ ସୁଖେ। ଏଥୁ ମହାନ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମ୍ଭେ ଏ ଧର୍ମ ଅନୁସରି, ରାଜାଙ୍କୁ କହ ବୁଦ୍ଧ କରି। ଏ ବାଣୀ ମୁଦଗୁଲ ଶୁଣି, ଉପ୍ରାଧ କରି ମନେ ଗୁଣି, ଜାଣିଲେ ବିପ୍ରଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜ ଗୁଣ ଫଳେ ତାମସ ଉପୁଜଇ ହେଳେ। ଏକଥା ଉଚିତ ଏହାର, ଆମ୍ଭେ କହିଲୁ ନୃପବର। କି ଅବା ନୋହିବ ସନ୍ତୋଷ, ଏ ଆମ୍ଭ ଯଜମାନ ଶିଷ୍ୟ। ଏକ ବ୍ରାହ୍ମଣ ମାହାତପି, ମିଛ କହିଲେ ହେବ ପାପୀ। ଏଥକୁ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା।
ସୁନ୍ଦର କଥା ଏଠି ଗୁରୁଜୀ ବିଚାର କଲେ। ଦେଖନ୍ତୁ, ଗୁରୁ ଦେଖୁଛନ୍ତି ମୁଦ୍ଗଲ ଋଷି ଯେ ଇଏ ହେଉଛି ମୋର ଯଜମାନର ଶିଷ୍ୟ ବା ଯଜମାନ ରାଜା, ଆକୁ ଯଦି କିଛି କହିବି, ଏକରେ ଇଏ ମୋର ଯଜମାନ ବି ଶିଷ୍ୟ ବି ଉଭୟ ସିଏ, ତେଣୁ ତା ମନ ଦୁଃଖ ହେବ। ପୁଣି ଯଦି ମୁଁ ବିପ୍ରଙ୍କୁ କହୁଛି, ବିପ୍ର ମୋତେ ଅଭିଶାପ ଦେବେ, କାରଣ ବିପ୍ର ତାଙ୍କ ରାସ୍ତାରେ ଠିକରେ ଅଛନ୍ତି। କଥାଟି ଏଠି ଜାଜ୍ୱଲ୍ୟମାନ ଅବସ୍ଥାରେ ରହିଛନ୍ତି ଗୁରୁ।
ଦ୍ୱିତୀୟତଃ ବିପ୍ର ଯାହା କହୁଛନ୍ତି, ଏପଟେ ଇଏ ମଧ୍ୟ ଯାହା କହୁଛନ୍ତି ରାଜା, ଉଭୟଙ୍କ ଜାଗାରେ କେହି ନଛୋଡ଼ ବନ୍ଧା, କେହି କାହାକୁ ଛାଡ଼ିବାକୁ ରାଜି ନୁହନ୍ତି। କାହିଁକି ନା ଚିନ୍ତା କରନ୍ତୁ, ଜଣେ ସୁନା ରୂପା ତା ପାଖରେ ଅଛି, ନିଜେ ମନ୍ଦିର ତୋଳିଛି, ସବୁ କରୁଛି, ସେ ତାର ପୂଜା କରୁଛି, କିନ୍ତୁ ଆମେ ଯାଇକି ସେଥିରେ ତୁଳସୀ ଦେଇକିରି କହିବା ମୁଁ ମହାନ, କିଏ ସିଏ? ତେଣୁ ଇଏ ଗୋଟେ ଦର୍ଶନ। କିନ୍ତୁ ଗୋଟେ ବିପ୍ର ତାର ପରିଚୟଟା କେତେ ସୁନ୍ଦର ଦେଇଛି ଦେଖନ୍ତୁ। ବିପ୍ର କହିଲା, ହେ ଗୁରୁ ମହାରାଜ, ଆପଣ ତ ରାଜାଙ୍କର ଗୁରୁ, ମୁଁ ଜଣେ ସାଧାରଣ ବ୍ରାହ୍ମଣ। ମୋ କାମ ହେଲା ସନ୍ଧ୍ୟା ଧ୍ୟାନ ଗାୟତ୍ରୀ ଜପିବା, ଭଗବାନଙ୍କ ଆରାଧନା କରିବା, ହରିନାମ କୀର୍ତ୍ତନ କରିବା, ତୁଳସୀ ସେବନ କରିବା। ୟା ବ୍ୟତୀତ ମୋର ଆଉ କିଛି କାମ ନାହିଁ, ମୁଁ ଆଉ କିଛି ଜାଣିନି। କାହିଁକିନା ଇଏ କୂଅ ପୋଖରୀ ବାମ୍ଫି ତଡ଼ାଗ ସବୁ ପ୍ରକାର କହିସାରିଲେଣି, ଲୋକଙ୍କ ଉପକାର କ'ଣ ଏ ତ ସବୁ ୟା ତ ସେସବୁ କିଛି। ତେଣୁ ମୁଁ ସାଧାରଣ ଜୀବନଯାପନ କରୁଛି, ତୁଳସୀ ଆରାଧନା କେବଳ କରୁଛି। ମୋର ରାଜାଙ୍କ ସହିତ ବାଦ କରିବାର କ'ଣ ଅଛି? ମୁଁ ରାଜାଙ୍କ ସହିତ ବାଦ କରୁନି। ଫରକ ଏତିକି, ରାଜା ଯେଉଁ ମନ୍ଦିର ତୋଳେଇଥିଲେ ମୁଁ ସେଥିରେ ତୁଳସୀ ନେଇ ଦେଇଦେଇଛି, ଭଗବାନଙ୍କୁ ତୁଳସୀ ପିନ୍ଧେଇ ଦେଇଛି, ଫଳରେ ମୁହଁ ଦେଖାଯାଇନି। ଆଉ କ'ଣ?
ଏଇଆ ମୋର ଦୋଷ।
ଏଇ ହେଉଛି ମୋର ଦୋଷ, ମୁହଁ ଦେଖାଯାଏନି, ମୁଁ ତୁଳସୀ ପିନ୍ଧେ, ଏଥିପାଇଁ ରାଜା ମୋତେ ବିରକ୍ତ ହେଇଛି। ଦ୍ୱିତୀୟତଃ ମନ୍ଦିର କାହାର ମାନେ ସ୍ୱକୀୟ ପ୍ରପର୍ଟି ନୁହେଁ, ଏକଥା ଜାଣିବା ଦରକାର। ରାଜା ବିଚାର କଲେ। ତେଣୁ ଯେତେବେଳେ ଆମର ବିଚାର କଲେ କିଏ?
ଗୁରୁ।
ଗୁରୁ ମୁଦ୍ଗଲ ଋଷି, ଯେ ରାଜା ଯାହା କରିଛି ପ୍ରକୃତରେ ଭୁଲ କରିଛି, ଠିକ୍ ଅଛି, କିନ୍ତୁ ନିଜେ ନ କହି ୟାକୁ ଅନ୍ୟ ଦ୍ୱାରା କିଛି କୁହାଇବେ ବୋଲି ଏକ ବିଚାର କରି କ'ଣ ହେଲା, ଆଜିକ ପାଇଁ ବିଚାର ସ୍ଥଗିତ ହେଲା। ଯେମିତି ଆମର କୁହାଯାଏନି ଅଦାଲତରେ, ଆଜି ପାଇଁ ବିଚାର ସ୍ଥଗିତ ରହିଲା, ତାରିଖ ତାପରେ ଦେଖିବା, ମାନେ ୟାଙ୍କର ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଚାଲୁଛି ନା ମୁଦ୍ଗଲ ଋଷି ଆର ବିଚାର କ'ଣ କରୁଛନ୍ତି କି ଅନ୍ୟ ଦ୍ୱାରା କ'ଣ କୁହାଉଛନ୍ତି, ବର୍ତ୍ତମାନ ମାନଗୋବିନ୍ଦ ମହୋଦୟ ଆପଣମାନଙ୍କୁ ଶୁଣେଇବେ। ଆରମ୍ଭ କରନ୍ତୁ, ଏଥର ଯିବା।
ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର, ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇ, ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ପାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏଇଠାଏ, ବିପ୍ର ହିଁ ତାହୁ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବା ସଞ୍ଚା ଧର୍ମ ହିଁ କରୁଥିବା ପଞ୍ଚା, ଦେବଙ୍କୁ ହବି ଦେଇ ତୋଷି ସମସ୍ତ ସଭା କରି ବସି। ଫେଡ଼ିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ, ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜ ହିଁ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ ସୁହସ୍ତେ ପାକ କଲା ଅନ୍ନ, ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ, ସ୍ନାନ କରିଣ ଗଙ୍ଗା ନୀରେ ପ୍ରବେଶ ହେଲେ ଆସି ଘରେ।
ଦର୍ଶକ ବନ୍ଧୁ, ବିପ୍ର ଯେତେବେଳେ ଗୁରୁ ମୁଦ୍ଗଲ ଋଷିଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ମୁଦ୍ଗଲ ଋଷି ଏକ ବିଚାର ସୁନ୍ଦର ଭାବରେ କଲେ ଯେ ଆଜି ଆମେ କିଛି କହିବାନି, ଆଜି ଅପେକ୍ଷା କର, ୟାର ବିଚାର ଆମେ ପଛରେ କରିବା। ସେ ପର୍ଯ୍ୟନ୍ତ ସଞ୍ଚା ଇତ୍ୟାଦି ଦିଅ ବ୍ରାହ୍ମଣକୁ, ରାଜାଙ୍କୁ ରଖାଗଲା ଆଶ୍ରମରେ। ଉଭୟ ରହିଲେ। ବିପ୍ର ବିଷ୍ଣୁ ଦାସଙ୍କୁ ଯେତେବେଳେ ସଞ୍ଚା ଆଦି ଦିଆଗଲା, ନିଜେ ରାନ୍ଧଣା କରିବେ ଏବଂ ନିଜର ଯଜ୍ଞ ଇତ୍ୟାଦି ଏସବୁ କାର୍ଯ୍ୟ କରନ୍ତି। ତେଣୁକରି ସିଏ କ'ଣ କଲେ ନା ତାଙ୍କର ଛଞ୍ଚା ଦକ୍ଷିଣା ପାଇ ଆନନ୍ଦରେ ରୋଷେଇ କରିଦେଲେ। ରୋଷେଇ କରିସାରିକି ସକାଳୁ ଗଲେ, ମାନେ ରୋଷେଇ ସରିଗଲା, ଥୋଇଦେଲେ, ଥୋଇଦେଇ ଗଲେ, ଧୁଆ ଧୋଇକି ଆସିଲେ ଖାଇବେ, ନଦୀକି ଯିବା କଥା। ଯଦି ବା ସ୍ନାନ ବି ଏକ ଅନେକ ପ୍ରକାର ସ୍ନାନ ଅଛି, କାହିଁକିନା ରୋଷେଇ କରିସାରିଲା ପରେ ଝାଳ ନାଳ ହେଇଛନ୍ତି, ତେଣୁ ଗଲେ ଆସିବେ। ଏତିକି ବେଳେ ଆସିକି ଦେଖୁଛନ୍ତି କ'ଣ ନା କବାଟ କିଳିକି ତ ଯାଇଥିଲେ ବାହାର ପଟୁ, ଆସିଲା ବେଳକୁ ଖୋଲା ଅଛି। ଆଉ ଯଦି ଖୋଲା ଅଛି କିଛି ଜିନିଷ ନାହିଁ, ମାନେ ଘଟଣା କ'ଣ? ଆଚ୍ଛା, ତେଣୁ ଇଏ କିଏ ନେଲା? ଯଦି ଆମେ କହିବା ଗୋଟେ ଚୋର ନେଲା, ତାହେଲେ ଏଠି ଗୋଟେ ଅଘଟଣ ହେବ, ଲୋକେ କହିବେ ଆମର ଏଠି ଚୋର କେହି ନାହାନ୍ତି, ଆଶ୍ରମରେ ଏଠି ଚୋର ଆସିବେ କେଉଁଠି? ଯେ ଯଦି ମୁଁ କହିବି ଚୋର କିଏ ଆସିଛି, ଯଦିଓ ଏମାନେ ଚୋର ଧରନ୍ତି, ତାହେଲେ ଅନ୍ନ କିଏ ଚୋରି କରେ ନା ସେଇଭଳି ଦରିଦ୍ର ହେଲେ ଜଣେ ଅନ୍ନ ଚୋରି କରେ, ତେଣୁ ତାକୁ ମାନେ ଋଷି ବା ଅନ୍ୟମାନେ ଶାସ୍ତି ଦେବେ। ଯଦି ଶାସ୍ତି ପାଉ ପାଉ ଦୁର୍ବଳ ଶରୀର ତାର କ୍ଷୟ ଯିବ, ତାହେଲେ ମୋର ଅବସ୍ଥା କହିଲେ ନ ସରେ, ତା ପାପରେ ମୁଁ ଭାଗି ହେବି। ତେଣୁ ହେ ପ୍ରଭୁ, ଏତେ ବଡ଼ ପାପ ମୁଁ ନ ମୁଣ୍ଡେଇ ମୁଁ ପଛେ ପାଣି ଗ୍ଲାସ ପିଇକି ଶୋଇଯିବି, କାହାରି କିଛି ଅନିଷ୍ଟ କରିବି ନାହିଁ କି କାହାକୁ ମଧ୍ୟ କିଛି କହିବି ନାହିଁ। ଏଇ କଥା ଭାବି ବିଷ୍ଣୁ ଦାସ ପାଣି ଲୋଟାଏ ପିଇ ଦେଇ ରାତିଟି ପୁହାଇ ଦେଲେ। ଆଗକୁ ଯିବା ଆମର ଏଥର।
ସନ୍ତୋଷେ ପୁହାଇଲେ ନିଶି, ପ୍ରଭାତେ ସ୍ନାନ ସାରି ଆସି।
ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ସେ ଯାଜ୍ଞିକ ଯାବତ ରଚନା ସେବକ। ହବିଷ୍ୟ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥେ ମୃଗ ଘୃତ ଦଧି ଲବଣ ସ୍ରେବାକୃତ। ଅନଳ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରେତା ଦେଖି ତୋଷ ଚିତେ ସୋପାକ ସମ୍ପାଦି ତୁରିତେ। ଦ୍ୱାରେ ସ୍ନାହାନ ବେଗେ ସାରି କରେ ତୁଳସୀ ଜଳ ଧରି। ଅନ୍ୟ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରକ ଦିନେ ବିପ୍ରେ ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ।
ଏମନ୍ତେ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେହରୁ ଅଛି ଅନ୍ନ ମୋର, ମୋତେ ନ ହୋଇଲା ଗୋଚର। ଦର୍ଶକ ବନ୍ଧୁ, ଗୋଟିଏ ଦିନ ଯଦି ଆମେ ଭୋଜନ ନ କରିବା, ଠେଙ୍ଗା, ବାଡ଼ି, ଭାଲି, ଭୂଷା, ତଲୱାର, ଖଣ୍ଡା, ଫାର୍ସା, ଶେଷକୁ ଗୁଳି ମରା ପରି ବନ୍ଧୁକ, ବମ୍ ଫୋପଡ଼ା ବନ୍ଧୁକ ପର୍ଯ୍ୟନ୍ତ ପଳେଇବ। 7 ଦିନ ବ୍ରାହ୍ମଣ ଉପାସ ରହିଲେଣି, ପୁଣି ମାଗଣା ମିଳିବା ଜାଗାରେ, ଯେଉଁଟାରେ କି କାହାର ସମ୍ପତ୍ତି ଯାଉନି। କାହିଁକି ନା ପ୍ରତିଦିନ ଆଣିକି ଛଞ୍ଚା ଧରେଇ ଦେଉଛନ୍ତି, ତା ପରଦିନ ଭଲ ଛଞ୍ଚା ଦେଲେ। ଯେତେବେଳେ ଇଏ ରୋଷେଇ ସାରିଦେଲେ, ବ୍ରାହ୍ମଣ ରୋଷେଇ ସାରିଦେଇ ପୁଣି ଧୁଆ ଧୋଇକି ଆସିଲା ବେଳକୁ ଦେଖିଲା ବେଳକୁ ଅନ୍ନ ନାହିଁ। ଆଶ୍ଚର୍ଯ୍ୟରେ ଭାଇ, କିଏ ସେ ନେଇକି ଯାଉଛି? ଚାଲ, ଆଜି ଦିନକ ଗଲା, ପାଣି ଟିକେ ପିଇଦେବା। ପୁଣି ତା ପରଦିନ ଗୋଟେ କ୍ଷୀରି ତିଆରି କଲେ। କ୍ଷୀରି ତିଆରି କରି ନିଜେ ଜଗିଲେ। ନିଜେ ଜଗିଲା ବେଳକୁ ଘୁମ ଆସିଯାଇଛି, ଗୋଟେ ଜାଗାରେ ବସି କ୍ଷୀରି ପତ୍ର ସଫା। ଏଇଠି ତାଙ୍କ ମନରେ ଦୁଃଖ ଆସିନି, ଚିନ୍ତା କରୁଛନ୍ତି ପ୍ରକୃତରେ ନଉଛି କିଏ, ଜଗିବି। ପୁଣି ଦିନେ ଭଲ କି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିସାରିକି ଯେତେବେଳେ ଯାଉଛନ୍ତି, ମାନେ ହାତରେ ଧରିଛନ୍ତି ତୁଳସୀ ଜଳ ଏବଂ ସମର୍ପଣ କରୁଛନ୍ତି, ସେତେବେଳେ ଭଗବାନଙ୍କୁ ସମର୍ପଣ କଲାବେଳକୁ ଜନାର୍ଦ୍ଦନ ନୈବେଦ୍ୟ ସ୍ୱାହା, ଦେଖିଲା ବେଳକୁ ପତ୍ରରେ କିଛି ନାହିଁ।
ତୁଳସୀ।
ମାନେ ଇଏ ଘଟଣା କ'ଣ? ଏଇଭଳି 7 ଦିନ ଅତିକ୍ରମ କରିଗଲାଣି, କିନ୍ତୁ ବ୍ରାହ୍ମଣ ଦୁଃଖ କରୁନାହାନ୍ତି ଯେ କେହି ଜଣେ ଦରିଦ୍ର ଆକୁ ଗ୍ରହଣ କରୁଛି, ତା ଆତ୍ମାକୁ ବୋଧେ ଶାନ୍ତି ଲାଗୁଛି। ମୋର ବଡ଼ ପୂର୍ବଜନ୍ମର ଭାଗ୍ୟ, ଅହୋଭାଗ୍ୟ, ଯାହାଫଳରେ କି ମୋତେ ମିଳୁଥିବା ଅନ୍ନକୁ କେହି ଜଣେ ଗ୍ରହଣ କରୁଛନ୍ତି। ଯେତେବେଳେ ବ୍ରାହ୍ମଣ ଆଉ ଗୋଟିଏ ଦିନ ନିଜେ ପତ୍ରରେ ଅନ୍ନ ବ୍ୟଞ୍ଜନ ବାଢ଼ି ଦେଇ ବା ରଖିଦେଇ ଯେତେବେଳେ କବାଟ ବନ୍ଦ କରି ଯାଇଛନ୍ତି, ସେତିକିବେଳେ ହଠାତ୍ ଦେଖିଲେ ଜଣେ ଚଣ୍ଡାଳ ଆକୃତିର, ଛିଣ୍ଡା ଲେକେଡ଼ା, ଚମ ଦୁଡ଼ୁ ଦୁଡ଼ୁ, ଯାହାର ବର୍ଣ୍ଣନା ମଧ୍ୟ କରିହେବା ସହଜ କଥା ନୁହେଁ। ସେଇଭଳି ଅବସ୍ଥାରେ ଜଣେ ଲୋକ ଆସିକି ଅନ୍ନ ଖାଇଦେଇକି ବା ନେଇଯାଇକି ସେ ଖାଇଦେଇ ଯାଉଛି। ହଠାତ୍ ବ୍ରାହ୍ମଣ କ'ଣ କଲେ, ମାନେ ଡାକିଲେ। ଯେତେବେଳେ ମନ୍ଦିରରୁ ବାହାରିକି ତ ତାଙ୍କ ଯେଉଁଠି ରହୁଥିଲେ ସେ ସ୍ଥାନରୁ ସେ ବାହାରି ଯାଉଛନ୍ତି। ଯେତେବେଳେ ଅନ୍ନ ନେଇ ଚାଲି ଯାଉଛନ୍ତି ଚଣ୍ଡାଳ, ସେତେବେଳେ ବିପ୍ରଙ୍କ ମନ ଭିତରେ ସେ ଧାରଣା, କାହିଁକି ତମେ ଶୁଷ୍କ ଅନ୍ନ ବା ଶୁଖିଲା ଅନ୍ନ ନେଉଛ? ଆଉ ବ୍ୟଞ୍ଜନ ମୁଁ ଭିତରେ ରଖିଛି, ଆଉ ନବ ଆସ, ଶାନ୍ତିରେ ବସିକି ଖାଅ, କାହିଁକି ଏତେ କଷ୍ଟ? ମାନେ ତାଙ୍କର ଉଦ୍ଦେଶ୍ୟ ମୁଁ ଶାନ୍ତିରେ କେମିତି ଲୋକଙ୍କୁ ଖୁଆଇବି। କିନ୍ତୁ କାନରେ ପଡ଼ିଗଲା ଚଣ୍ଡାଳର, ଚୋର ଯିଏ ଚୋରି କରେ ତା ମନ ଯାହା ହୁଏ। କ'ଣ ହେଲା ଆଗକୁ ଦେଖିବା।
ଅନ୍ନ ପକାଇ ପଳାଇଲା, ଆଗେ ଯେ ଉଞ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ, ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖ ବିଞ୍ଚି ଧୀରେ ଧୀରେ, ନିଜ ବସନ ଘେନି ଧୂଳି ପୋଛେ ଆପଣା ଅଙ୍ଗ ବୋଳି। ଜୀବ ନିର୍ଜୀବ ଦେଖି ତାର ଦେହ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରହି ରୋଦନ ବୋଇଲ ଧିକ ମୋ ଜୀବନ, ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଉ ମଲି। କ୍ଷୁଧାର୍ତ ଜନ ଅନ୍ନ ଗ୍ରାସ ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ ଖାଇବା ଗ୍ରାସ ଭାଙ୍ଗେ ଯେବେ, ସପତ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ଆହାର ଦେଖାଇ ଯେ ଜନ ଘେନଇ ପ୍ରାଣୀଙ୍କ ଜୀବନ, ସେ ପ୍ରାଣୀ କୃମି ପାକ ହୋଇ ତପତ ନରକେ ପଡ଼ିଥାଇ। ଯୁଗ ଅନ୍ତରେ ପଶୁ ଯୋନି ଲଭଇ ପୂର୍ବକର୍ମ ଘେନି, ମୁଁ ଏହା ଜାଣଇ ସ୍ୱରୂପ ଅଜ୍ଞାନେ ଅରଜିଲି ପାପ।
ବିଚାର କରୁଛନ୍ତି ବିଷ୍ଣୁ ଦାସ ଯେ ମୁଁ ଅଜ୍ଞାନରେ କେତେ ବଡ଼ ପାପ କଲି। କାରଣ ଜଣେ ବୃଦ୍ଧ, ସିଏ ଚଣ୍ଡାଳ ହୁଅନ୍ତୁ, ଯେ କେହି ହୁଅନ୍ତୁ, ତାଙ୍କ ଦେହରେ ବି ନାରାୟଣ ଅଛନ୍ତି, ସେ ଜଣେ ମଣିଷ।
ବୃଦ୍ଧ ଲୋକଟିଏ ଅନ୍ନ ନେଇ ଯାଉଥିଲା, ମୋ ଡାକ ଶୁଣିଲେ ସେ ପଡ଼ିଗଲେ। ଯଦି ପଡ଼ିଗଲେ ତାଙ୍କୁ ଉଠେଇ ତାଙ୍କୁ ଚିଞ୍ଚା ମିଞ୍ଚା କରି ଦେଖିଲେ ତାଙ୍କଠି ଆଉ ପ୍ରାଣ ନାହିଁ। ଏ ପାପଟି ମୋତେ ହିଁ ଲାଗିଲା, କାରଣ ଏ ପାପରେ ଭାଗି ମୁଁ। ଅର୍ଥ କୌଣସି ଲୋକକୁ, ଏଥିରେ ବହୁତ ଶିକ୍ଷଣୀୟ କଥା ଅଛି, ବହୁତ ଶିକ୍ଷା ଦିଆଯାଇଛି ଏଥିରେ। କେବେ କାହାର ଭୋଜନରେ ବାଧା ଦେବେନି। ତେଣୁ ଏଇଠି କଥା ଆସିଲା କ'ଣ, ବିପ୍ର ଦେଖିଲା ଯିଏ ଲୋକଟି ମୋରି ସକାଶେ ହିଁ ମଲା, ତେଣୁ ମୋ ଦେହ ଧରି କିଛି ଲାଭ ନାହିଁ। ତାଙ୍କ ସହିତ ଇଏ ସ୍ୱତନ୍ତ୍ର ଗୋଟିଏ ଚିତା ପ୍ରସ୍ତୁତ କଲେ। ସେଇ ଚିତାରେ ନିଜେ ନିଜକୁ ଭସ୍ମ ଦେବେ ବୋଲି, ଭସ୍ମ କରିବେ ବୋଲି ଯେତେବେଳେ ପ୍ରସ୍ତୁତ ହୁଅନ୍ତେ, କିଛି ସମୟ ଭିତରେ ସେଇ ଯେଉଁ ଥିଲା ବ୍ରାହ୍ମ ମାନେ ମର ଶରୀର, ସେ ଶରୀରଟି କୁଆଡ଼େ ଉଭାନ ହେଇଗଲା। ଉଭାନ ହେଇଗଲା ପରେ ସ୍ୱତନ୍ତ୍ର ରଥ ଆସି ବା ବିମାନ ଆସି ବିଦ୍ୟମାନ ଏବଂ ଭଗବାନଙ୍କର ଚାରି ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ ଏବଂ ଭଗବାନ ଆସି ସିଧାସଳଖ ରଥ ଉପରକୁ ବା ବିମାନ ଉପରକୁ ନିଜେ ନେଇ ବା ଜାନୁରେ ବସେଇ ଦେଲେ। ମାନେ ଆଉ ବାପ ଯେମିତି ପୁଅକୁ କୋଳେଇ ନେଇଯାଏ, ଯେମିତି ଉତ୍ତାନପାଦକୁ ଯେମିତି ମାନେ ଆମର ପ୍ରହ୍ଲାଦଙ୍କ ପ୍ରସଙ୍ଗ ଆସେ ବା ଯେମିତି ଧ୍ରୁବଙ୍କ ପ୍ରସଙ୍ଗ ଆସେ, ବା ଏଇଭଳି ବାପ ପୁଅକୁ କୋଳେଇ ନେଲା ଭଳି ଆଣି ବସେଇ ଦେଲେ ଭଗବାନ କୋଳରେ। କିନ୍ତୁ ଭଗବାନ ବିଷ୍ଣୁ ଦାସକୁ ଯେତେବେଳେ କୋଳରେ ବସେଇ ଦେଲେ, ସମସ୍ତେ ଦିବ୍ୟ ରୂପ, ଦିବ୍ୟ ଜ୍ୟୋତି, ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଏସବୁକୁ ଯେଉଁମାନେ ଦେଖୁଥିଲେ, ସେ ତାଙ୍କ ଭିତରେ ସେ ଗୟା ତୀର୍ଥରେ ମୁଦ୍ଗଲ ଋଷିଙ୍କ ପାଖରେ ରାଜା ନିଜେ ଥିଲେ। ରାଜା ଏବେ କ'ଣ କରିବେ ସେଇ କଥା ଟିକେ ଦେଖିବା ଆଗକୁ।
ଗୁରୁଙ୍କୁ କହ ଏ ବଚନ କିସ ପୁଛିବି ଆଉ ପୁଣ୍ୟ, ଦେଖ ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁର ନେଇ, ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ସରି, ସେ ବିପ୍ର ଜଗତ ଜୀବନ ମୋତେ ନୋହିଲା ଅବଧାନ। ତେଣୁ ବିଅର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ, ବିଷ୍ଣୁ ଅଭାବ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି, ତାର ଜୀବନ ଧିକ ଧିକ ଯାବତ ଭୋଗେ ସବୁ ନର୍କ। ଏଣୁ ମୋ ଦେହ ନାହିଁ କାର୍ଯ୍ୟ ଅନଳେ ଝାସ ଆଦି ତାଜ। ଏବଂ ତ ବୋଲି ନରସାଇ ପଡ଼ିଲା ଅଗ୍ନିକୁଣ୍ଡେ ଦେଇ। ବିଷ୍ଣୁ ଯେ ଥିଲେ ଶୂନ୍ୟ ମାର୍ଗେ ତକ୍ଷଣେ ଲେହୁଟିଲେ ବେଗେ, ଯଜ୍ଞ ଅନଳ କୁଣ୍ଡେ ପଶି ରାଜାଙ୍କୁ ଧଇଲେ ଆକର୍ଷି। ବିକ୍ରମ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ, ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କୋଳାଗ୍ରତ। ଦକ୍ଷିଣେ ଦ୍ୱିଜ ବାମ ନୃପ ଯେସନେ ବ୍ରହ୍ମା ଶିବ ରୂପ, ମଧ୍ୟେ ସୁନ୍ଦର ଦେବରାୟ ଶୂନ୍ୟ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠେ ବିଜେ ନର ହରି, ସେ ବେନି ଭୃତ୍ୟଙ୍କ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ।
ସୁନ୍ଦର କଥା ଦେଖନ୍ତୁ, ଯେତେବେଳେ ରାଜା ଜାଣିଗଲେ ଯେ ପ୍ରକୃତରେ ମୁଁ କେଡ଼େ ବଡ଼ ଅପରାଧୀ, ଯାହା ବିପ୍ର କହିଥିଲେ ମୁଁ ବିପ୍ରଙ୍କୁ ଚିହ୍ନି ପାରିଲିନି, ତୁଳସୀର ମହତ୍ଵ କେତେ ଏଇଠି ମୋତେ ଜଣାପଡ଼ିଗଲା, କାରଣ ଭଗବାନ ନାରାୟଣ ସ୍ୱୟଂ ଆସି ତାଙ୍କୁ ନେଇଗଲେ, ତାହେଲେ ମୋର ଏ ଦେହର ଲାଭ କ'ଣ, ମୁଁ ତାହେଲେ କେଡ଼େ ବଡ଼ ଅପରାଧ ନ କରିଛି କହି ନିଜେ ଯେତେବେଳେ ଅନଳ କୁଣ୍ଡରେ ଝାସ ଦେବାକୁ ଯାଆନ୍ତି, ଭଗବାନ ତାଙ୍କ ପାଇଁ ପୁଣି ଆଉଥରେ ଫେରିକି ଆସିଲେ। ସେତେବେଳେ ନେଇ ଯାଇଥିଲେ, କିନ୍ତୁ ଫେରିକି ଆସିଲେ। ଫେରିକି ଆସିଲେ ତ ଖାଲି ଆସିଲେନି, ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଜାନୁରେ ତାଙ୍କୁ ନେଇକି ଉଭୟ ଦୁଇ ପଟେ, ମାନେ ଯେମିତି ମା ତାର ଦୁଇଟା ଛୁଆକୁ କାଖେଇକି ଯାଏ, ଯେମିତି କଳସୀ କାଖେଇକି ଯେମିତି ଦୁଇ ଜଣ ଯାଆନ୍ତି, ଲହୁଣୀ ଧରି ଗୋପୀ ଯଦିଓ ମସ୍ତକରେ ଗୋଟେ କାଖରେ ଦୁଇଟା ଯେମିତି ଧରିକି ଯାଆନ୍ତି, ଭଗବାନ ଦୁଇ ଜଣଙ୍କୁ ଠିକ୍ ଦୁଇ ଜାନୁରେ ବସେଇ ଚାଲିଲେ। ପୁଷ୍ପ ବୃଷ୍ଟି ହେଲା, ସମସ୍ତେ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା। ମା ମାନେ ଆପଣମାନେ ଯଦି ଦେଖୁଛନ୍ତି ଗୋଟିଏ ସୁନ୍ଦର କରତାଳି ସହିତ ହରିବୋଲ ହୁଳହୁଳି ପ୍ରଦାନ କରନ୍ତୁ, କାରଣ ଏମିତି ମୁକ୍ତି କାର୍ତ୍ତିକ ମାସରେ ଯାହାକୁ ମିଳେ, କାର୍ତ୍ତିକ ମାସ ମହାକାର୍ତ୍ତିକ ମାସ, ସମସ୍ତେ ଚାହିଁଥାନ୍ତି ଏ ମୋହ ମାୟା ପୁଅ ଝିଅ ମା ବାପା ଏ ଯେଉଁ ଜଞ୍ଜାଳ ପୁତି ଗନ୍ଧମୟ ନର୍କରେ ପଡ଼ି ୟା ଦେହରେ ଘାଣ୍ଟି ହେବା ଅପେକ୍ଷା ଯଦି ସେ ବିଷ୍ଣୁ ଦାସଙ୍କ ଭଳି କିମ୍ବା ଚୋଳ ଚକ୍ରବର୍ତ୍ତୀଙ୍କ ଭଳି ଆମକୁ ଏତେ ବଡ଼ ନ ହଉ, ସେଇ ତୁଳସୀ ଆରାଧନାରେ ପ୍ରଭୁ ଆମକୁ ଟିକେ କୃପା ଦୃଷ୍ଟିରେ ଚାହିଁଦେବେ, ତାହେଲେ ଆମ କାର୍ତ୍ତିକ ମାହାତ୍ମ୍ୟ ସଫଳ ହେଇଯିବ। ଆଗକୁ ଯିବା ଟିକେ ମାନୁ ବାବୁ।
ଯେ ବିପ୍ର ନାମେ ଅତିଶୀଳ ସୁଶୀଳ ନାମେ ମହିପାଳ, ହେ ଧର୍ମଦତ୍ତ ଶୁଣ ତୁମ୍ଭେ ସେବେନି ବିଷ୍ଣୁଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଉ କାର୍ତ୍ତିକ ବ୍ରତ ପୂଜା ପାଉ, ଯେ ପୂଜେ ଉଦ୍ୟାପନ କାଳେ ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମ ରୀତି ତୁଳସୀ ସେବା ବିଷ୍ଣୁ ଭକ୍ତି, ଏବେ ନିଶମ କରି ଜାଣ କହି ଅଛନ୍ତି ନାରାୟଣ।
ସେ ପ୍ରଭୁ ଭକତ ବିଶ୍ୱାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶୋଧ୍ୟାୟ।
ଦର୍ଶକ ବନ୍ଧୁ, ଅତିଶୀଳ ସୁଶୀଳ ଚରିତ ନାମରେ ଏ ଅଧ୍ୟାୟଟିକୁ ଭଣତି କରି ସନ୍ଥ ମହାଦେବ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏ କଥାଟି କିଏ କାହାକୁ କହୁଛି ଏଇଠି ଜାଣିବା କଥା। ମା ମାନେ ଆପଣମାନେ ତ ସବୁ ଶୁଣି ସାରିଲେ, କିନ୍ତୁ ଏଠି ଧର୍ମଦତ୍ତ ଯେଉଁ କଥା ପଚାରିଥିଲେ ବିଷ୍ଣୁଦୂତଙ୍କୁ, ଅତିଶୀଳଙ୍କୁ, ଏ ପର୍ଯ୍ୟନ୍ତ ଏ ସମ୍ବାଦ ଅତିଶୀଳ ଶୁଣଉଥିଲେ କାହାକୁ? ଧର୍ମଦତ୍ତଙ୍କୁ। କାହା କଥା ନା ବିଷ୍ଣୁ ଦାସଙ୍କ କଥା। ବିଷ୍ଣୁ ଦାସ ନାମରେ ଏମିତି ଜଣେ ଥିଲେ, ଜଣେ ବ୍ରାହ୍ମଣ, ଏବଂ ଏପଟେ ଥିଲେ ଜଣେ ଚୋଳ ଚକ୍ରବର୍ତ୍ତୀ ରାଜା। ତେଣୁ ଏଇ ଦୁଇ ଜଣ ଯେତେବେଳେ ଗଲେ ବିଷ୍ଣୁପୁରରେ ବାସ କଲେ ଏବଂ ଭଗବାନଙ୍କ ପାଖରେ ରହିଲେ। ଇଏ ତ ଶୁଣିବା ପାଇଁ ଆଗ୍ରହ ଥିଲେ, କିଏ ସେ? ଧର୍ମଦତ୍ତ। ତେଣୁ ଧର୍ମଦତ୍ତ ବଡ଼ ଖୁସି ହେଇଗଲେ, କିନ୍ତୁ ତାଙ୍କ ଖୁସିରେ ଇଏ ଆଉ ଟିକେ କ'ଣ ମାନେ ମିଶେଇଲେ ଦେଖନ୍ତୁ। କହିଲେ, ଆଚ୍ଛା ଧର୍ମଦତ୍ତ ବିପ୍ର, ଆପଣ ଜାଣନ୍ତି ସେ ଦୁଇ ଜଣ କିଏ ସେ? ନା ନାଇଁ ତ, ମୁଁ କେମିତି ଜାଣିଲି? ମାନେ ସେ ତ ଦୁଇ ଜଣ ବୈକୁଣ୍ଠ ପାଇଗଲେ। ନା ସେ ଦୁଇ ଜଣକୁ ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି? ନା ମାନେ ସ୍ୱଚକ୍ଷୁରେ ଦେଖୁଛି ନା, ମାନେ ଆଉ କିଛି ନୁହଁ, ଯାହାକୁ ମୁଁ ହେଉଛି ଅତିଶୀଳ, ଇଏ ହେଉଛି ସୁଶୀଳ। ସେ ଯେଉଁ ବିପ୍ରଙ୍କୁ ପ୍ରଥମେ ନେଇଯାଇଥିଲେ, ମୁଁ ସେଇ ବିପ୍ର ଅତିଶୀଳ। ଆଉ ଯେଉଁ ରାଜା ଯିଏ ସୁବର୍ଣ୍ଣ ମୂର୍ତ୍ତି କରିଥିଲେ, କାରଣ ସୁନାର ବି ମହତ୍ଵ ଅଛି ନା, ଭଗବାନଙ୍କର ରୂପ କନକଧାରା ସ୍ତୋତ୍ରରେ ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରାଯାଏ, ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତାକ୍ଷିଲ ବିଭୂତିରପାଙ୍ଗଲୀଲା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। କାରଣ ଯିଏ ସମସ୍ତ ମଙ୍ଗଳର ମଙ୍ଗଳକାରିଣୀ ମା, ମାଙ୍କର କନକଧାରା ସ୍ତୋତ୍ର ଇଏ, ଏଥିରେ ସୁବର୍ଣ୍ଣ ବୃଷ୍ଟି କରନ୍ତି ମା। ଏସବୁ ରାଜା ରାଜୁଡ଼ା ପାଇଁ ନିହାତି ଉଦ୍ଦିଷ୍ଟ। ତେଣୁ ଯିଏ ଥିଲେ ରାଜା ସିଏ ହେଉଛନ୍ତି ସୁଶୀଳ, ଯିଏ ଥିଲେ ବ୍ରାହ୍ମଣ ସିଏ ହେଉଛନ୍ତି ମୁଁ ଅତିଶୀଳ। ଆମେ ଦୁଇ ଜଣ ତମ ପାଖରେ ଏକଥା କହୁଛୁ। ଏତେ ସୁନ୍ଦର କଥା ଶୁଣି ଧର୍ମଦତ୍ତଙ୍କ ମନ କ'ଣ ହେଇଥିବ ସେ କଥା ମହାଦେବ ଦାସ ବୋଧେ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବେ, ସେ କଥା ପଦ୍ମପୁରାଣରେ ବେଦବ୍ୟାସ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବେ। ତେଣୁ ଦର୍ଶକ ବନ୍ଧୁ, ଊନବିଂଶ ଅଧ୍ୟାୟକୁ ଆମେ ଏଇଠି ଆଜି ବିଶ୍ରାମ ଦେଇ ଆଗାମୀ ଅଧ୍ୟାୟରେ ଆମେ ଆରମ୍ଭ କରିବୁ ବିଂଶ ଅଧ୍ୟାୟ ବା 20 ଅଧ୍ୟାୟ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ଆସନ୍ତି। ଆପଣମାନେ ଆଦୌ ଆମର ଏ ଅଧ୍ୟାୟକୁ ହାତ ଛଡ଼ା କରନ୍ତୁନି। ଜୟ ଜଗନ୍ନାଥ।